ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Back to back my YouTube channel. ତ ଆଜି ଦେଖୁଥିବେ, ଏଇଠି ପଣସପଦାରେ ଆସିଛି, ସେଲୁନ୍ ଦୋକାନକୁ ଆସିଛି, କାରଣ ମୋ ସାଙ୍ଗରେ ମୋ ଭାଇ ଅଛନ୍ତି। ତ ସିଏ 3 ବର୍ଷ ହେଲା ଚୁଟି କାଟିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ସେ କହିଲେ ଲଣ୍ଡା ହେବେ, ତାଙ୍କୁ ସାଥିରେ ନେଇକି ଆଇଛି। ତ ରାଜି କେଉଁଦିନ ହେଉଥିଲେ, ଆଜି ଫାର୍ଷ୍ଟ ଟାଇମ୍ ରାଜି ହେଇଛନ୍ତି। ଦେଖନ୍ତୁ, ମୋ ଅପା ପୁଅ ଏଇଠି ବସୁଛନ୍ତି, ସେ ଆଜି ଲଣ୍ଡା ହେବେ। ତ
ନାଇଁ, କହୁନୁ।
କେତେ ବର୍ଷ ପରେ ଲଣ୍ଡା ହେବ ଆଜି? କେତେ ବର୍ଷ ପରେ ଲଣ୍ଡା ହେବ ଆଜି?
ଘରେ ରହିଲେ ଜାଣିବୁ।
କ'ଣ?
ଘରେ ରହିଲେ, ଠାକୁର ନାଗି ରହିଲେ।
କେଉଁ ଠାକୁର ନାଗିଲେ?
ବଡ଼ ଠାକୁର।
ବସିଗଲେ ଚେୟାରରେ, ଏଥର ଚୁଟି କଟା ଆରମ୍ଭ ହେବ। ତ ଦେଖନ୍ତୁ, ମିସ୍ତ୍ରୀ ବି ଲାଗିଛନ୍ତି। ଭାଇ, ପୁରା ଲଣ୍ଡା କରିଦିଅ।
ବ୍ଲେଡ଼ ମାରିବି?
ନାଇଁ।
ଏମିତି କରିବି କି?
ହଁ।
ହାତ ଦେଖ। ସିଧା ଦେଖ। ଆପଣମାନେ ଦେଖିପାରୁଥିବେ, ତ ଆଜି ଦେଖନ୍ତୁ, ଭାଇ ଚୁଟି କଟା ହେଲା ଆଜି। ତ 3 ବର୍ଷ ହେଲା ଚୁଟି କାଟୁନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଚୁଟି କାଟିଛନ୍ତି। କାରଣ ମୁଁ ଦୋକାନ ପାଖରେ ବସିଛି, ମୋତେ କହିଲେ ଆଉ ମୋତେ 2 ଟଙ୍କା ଦିଅ। ମୁଁ କହିଲି, ଚୁଟି କଟା ହେବ ଯଦି, ତୁମର ଯଦି ଚୁଟି କଟା ହେବ, ତାହେଲେ ମୁଁ 2 ଟଙ୍କା କ'ଣ, ସବୁ ଯାହା ଖାଇବ ତା ଦେବି।
ତାପରେ କହିଲେ ହଉ ଚାଲ ଯେ ଚୁଟି କାଟିବା ପାଇଁ। ମୁଁ ତାକୁ ନେଇକି ଆସିଲି ସେଲୁନ୍ରେ ବସିକି ଚୁଟି କାଟିଲି। କାଟିଲା ପରେ ଯିବି ତାକୁ ଫ୍ରେଶ୍ ନେଇକି ଫ୍ରେଶ୍ ଗାଧେଇବି। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିକି ଫ୍ରେଶ୍ରେ ଗାଧୁଆ ହେବ। ଗାଧୁଆ ହେଲା ପରେ ତାପରେ ଯାହା ଖାଇବା କଥା ତାଙ୍କୁ ଦେବି। ଆଉ ଆପଣ ଦେଖୁଥିବେ ୟୁଟ୍ୟୁବ୍ ଆମ ଭିଡ଼ିଓ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଏଇଠି ଗାଧୁଆ ହେବ। ତ ଭାଇକି ନେଇକି ପଳେଇ ଆସିଲି ଏଇଠିକି ଆମର ଟାଙ୍କି ପାଖକୁ। ଗାଁରେ ଗୋଟେ ଟାଙ୍କି ଅଛି, ଟାଙ୍କି ପାଖକୁ ନେଇକି ପଳେଇ ଆସିଲି। ଏଇଠି ଗାଧୁଆ ହେବ ଦେଖନ୍ତୁ। ଆଉ ତେଲ ସାବୁନ, ସାମ୍ପୋ ସବୁ ପଳେଇ ଆସିଲା। ତ ଏଇଠି ଗାଧୁଆ ହେବ। ଗଞ୍ଜି କାଟ, ଗଞ୍ଜି କାଟ, ଗଞ୍ଜି କାଟ।
ନା, ସେ ଚୁଟି କାଟିବାକୁ ଯାଇଥିଲା।
ଲେୟାର ଦେ ସେଭେନ୍ ସେ କଟୁ।
ଇଆଡ଼ୁ।
ବଢିଆ ଅଛି।
କେତେ ଦିନ ପରେ ଥରେ ଗାଧେଇଛି।
ଜୁମ୍ କରନା ରେ, ଜୁମ୍ କରନା।
ମୁଣ୍ଡ ବୁଡ଼ା।
ଛାଡ଼ିଦେ।
ଉଠ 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 ଉଠ, ସାବୁନ ଲଗା।
ଟିକେ ଟିକେ ଟିକେ।
ନାଇଁ, ଆଉ ଟିକେ ଅଧିକା।
ଇଆଡ଼େ ଇଆଡ଼େ ଇଆଡ଼େ। ଏଇ ନୂଆ ପ୍ୟାଣ୍ଟ ରହିଲା, ଗାମୁଛା କାଢି କାଢେ। ପ୍ୟାଣ୍ଟ କାଢି, ହାଫ୍ ପ୍ୟାଣ୍ଟ ଗୋଟେ କାଢି। କ'ଣ ଖାଇବ? ମିକ୍ସଚର। ଆଉ କ'ଣ? କ'ଣ କ'ଣ କହୁନୁ, ପଚାରୁନୁ। ପେଟିସ୍ ଦିଅ, ପେଟିସ୍ ଦିବ କି? ଆଉ କ'ଣ?